ଅନଲାଇନରେ ଶିଶୁ ଯୌନ ନିର୍ଯାତନା ମାମଲାରେ 3 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ ଗଲା ଢେଙ୍କାନାଳର ସୁରେନ୍ଦ୍ର ନାୟକ। କେତେ ବାଟ ଲମ୍ବିଛି ଚାଇଲ୍ଡ ପୋର୍ନୋଗ୍ରାଫି ଚେର, ରିମାଣ୍ଡରେ ନେଇ ତନାଘନା କରିବ ସିବିଆଇ। ତେବେ 5 ଦିନିଆ ରିମାଣ୍ଡରେ ନେବାକୁ ସ୍ୱତନ୍ତ୍ର ସିବିଆଇ କୋର୍ଟରେ ଆବେଦନ କରିଥିଲା ସିବିଆଇ। ତେବେ 3 ଦିନ ପାଇଁ କୋର୍ଟ ଅନୁମତି ଦେଇଛନ୍ତି ରିମାଣ୍ଡ ପାଇଁ। ସୁରେନ୍ଦ୍ରର ଦେଶୀ ଏସ୍ଏମ୍ଏସ୍ ଗ୍ରୁପ୍ ଉପରେ ସିବିଆଇର ନଜର ରହିଛି। ଅନ୍ୟ ଚାରି ସାଥୀଙ୍କୁ ମଧ୍ୟ ଧରିବାକୁ ବିଭିନ୍ନ ସ୍ଥାନରେ ରେଡ୍ କରାଯାଉଛି। ଭଦ୍ରକର ମନୋରଞ୍ଜନ ଦାସ, ଯାଜପୁରର ଅନିଲ ମାଝୀଙ୍କୁ ଦିଲ୍ଲୀ ମୁଖ୍ୟାଳୟରେ ହାଜର ହେବାକୁ ନୋଟିସ୍ କରାଯାଇଛି। ତେବେ ଅନଲାଇନରେ ଶିଶୁ ଯୌନ ନିର୍ଯାତନା ମାମଲାରେ 3 ଦିନିଆ ରିମାଣ୍ଡରେ ଗଲା ଢେଙ୍କାନାଳର ସୁରେନ୍ଦ୍ର ନାୟକ, ଯିଏ ଅଭିଯୁକ୍ତ। କେତେ ବାଟ ଲମ୍ବିଛି ଏ ଚାଇଲ୍ଡ ପୋର୍ନୋଗ୍ରାଫିର ଚେର, ଏ ରିମାଣ୍ଡ ବେଳେ ଏ ସବୁର ଖୁଲାସା ହେବ, ତନାଘନା କରିବ ସିବିଆଇ। 5 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିଲେ ସିବିଆଇ। ଆବେଦନ କରିଥିବା ବେଳେ 3 ଦିନ ପାଇଁ କୋର୍ଟ ଅନୁମତି ଦେଇଛନ୍ତି। ତେବେ ସୁରେନ୍ଦ୍ରର ଦେଶୀ ଏସ୍ଏମ୍ଏସ୍ ଗ୍ରୁପ୍ ଉପରେ ସିବିଆଇର ନଜର ରହିଛି। ଅନ୍ୟ ଚାରି ସାଥୀଙ୍କୁ ଧରିବାକୁ ମଧ୍ୟ ବିଭିନ୍ନ ସ୍ଥାନରେ ରେଡ୍ କରାଯାଉଛି। ଭଦ୍ରକର ମନୋରଞ୍ଜନ ଦାସ, ଯାଜପୁରର ଅନିଲ ମାଝୀଙ୍କୁ ଦିଲ୍ଲୀ ମୁଖ୍ୟାଳୟରେ ହାଜର ହେବାକୁ ନୋଟିସ୍ ମଧ୍ୟ କରାଯାଇଛି। ତେବେ ଏ 3 ଦିନିଆ ରିମାଣ୍ଡରେ ଅନେକ ତଥ୍ୟ ସାମ୍ନାକୁ ଆସିବ। କେତେ ବାଟ ଲମ୍ବିଛି ଏ ଚାଇଲ୍ଡ ପର୍ନୋଗ୍ରାଫିର ଚେର, ଏସବୁ ଏ ରିମାଣ୍ଡ ସମୟରେ ହିଁ ଜଣାପଡ଼ିବ।